ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପତ୍ନୀ ସୁସ୍ମିତା ପଣ୍ଡା। ବିକ୍ରମ ପଣ୍ଡାଙ୍କ ନାମ ନେଇ କେହି ଦୁର୍ବୃତ୍ତ ଫୋନ୍ କରି ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସୁସ୍ମିତା। ସୁସ୍ମିତା ଓ ତାଙ୍କ ପୁଅ ସୌରଭଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସକୁ ସୁରକ୍ଷା ମାଗିଛନ୍ତି ସୁସ୍ମିତା ପଣ୍ଡା। ଗତ 27 ଓ 28 ତାରିଖରେ ପୀତବାସଙ୍କ ପୁଅ ସୌରଭକୁ କେହି ଦୁର୍ବୃତ୍ତ ଫୋନ୍ କରିଥିଲେ। ବିକ୍ରମ ପଣ୍ଡାଙ୍କ ନାମ ନେଇ ଫୋନ୍ କରି ମାମଲା ପ୍ରତ୍ୟାହାର କରିବା ପାଇଁ କହିଥିଲେ। ମାମଲାକୁ ପ୍ରତ୍ୟାହାର ନ କଲେ ଜୀବନ ପ୍ରତି ବିପଦ ବୋଲି କହିଥିଲେ ଦୁର୍ବୃତ୍ତ। ଘରେ ମା ଓ ପୁଅ ଏକୁଟିଆ ରହୁଛ, ସାବଧାନ ହୋଇ ରହୁଥାଅ, କେତେବେଳେ କ'ଣ ଅଘଟଣ ହେବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି କହିବା ସହ ଗାଳିଗୁଲଜ କରିଥିଲେ। ସେହିପରି ସୁସ୍ମିତା ଆହୁରି କହିଛନ୍ତି ଯେ ପୀତବାସ ପଣ୍ଡା ଓ ବିକ୍ରମ ପଣ୍ଡା ଉଭୟ ଭଲ ବନ୍ଧୁ ଥିଲେ। ଉଭୟ କଂଗ୍ରେସରେ ଥିବା ସମୟରେ ବିକ୍ରମ ଅନେକ ଥର ପୀତବାସଙ୍କ ଘରକୁ ଆସିଥିଲେ। ଏହାପରେ ପୀତବାସଙ୍କ ହତ୍ୟା ପରେ ମଧ୍ୟ ଘରକୁ ଆସି ବିକ୍ରମ ସମବେଦନା ଜଣାଇଥିଲେ। କିନ୍ତୁ ଜଣେ ବନ୍ଧୁ ହୋଇ ଅନ୍ୟ ଜଣେ ବନ୍ଧୁଙ୍କୁ ଏଭଳି ଗୁଳିମାଡ଼ କରି ହତ୍ୟା କରିବ ତାହା କେବେ ବି ବିଶ୍ୱାସ କରିପାରୁନାହାନ୍ତି ବୋଲି ସୁସ୍ମିତା କହିଛନ୍ତି।
ବିକ୍ରମ ପଣ୍ଡା ନାଁରେ ଏକା ଧମକି ଦେଇଛନ୍ତି, ଧମକେଇଛନ୍ତି। ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଥିପାଇଁ ପୋଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହୁଏ ସେତେ ପର୍ଯ୍ୟନ୍ତ ତାଙ୍କଠୁ ବେଲ୍ରେ ନ ଛାଡ଼େ, ତାଙ୍କ ଭିତରେ ଏକା ରୁହନ୍ତୁ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଯିଏ ହତ୍ୟା କରିଛନ୍ତି ତାଙ୍କର ଜୀବିତ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ବି ଜୀବିତ ହେଲେ ମୋ ଉପରେ ତାଙ୍କୁ ବି ଜୀବିତ ଥାନ୍ତୁ, ତାଙ୍କ ସଂସାର ଜୀବିତ। ମୋର ଏତିକି ତ ଅନୁରୋଧ, ଆଉ ମୁଁ କିଛି କହିପାରୁନି। ମୋ ପିଲା ଫୋନରେ ଏକା ଆସିଥିଲା କଲ୍ଟା, ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଇଛୁ ଆମେ ଘରେ ଭିତରେ। ସେ ଯୋଗୁଁ ଆମେ ଜଣେଇଛୁ, ଆମେ ଜଣେଇକିରି ସେ ଏସ୍ପିକୁ ସେ ଫୋନ୍ ନମ୍ବର 2ଟା ଆମେ ଦେଇଛୁ। 2ଥର ଆସିଛି ଗାଳି କରିକିରି ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି କେସ୍ଟା ଆପଣ ଡ୍ରପ୍ କରିବେ କି ନାହିଁ, ଆପଣ ଜୀବନ ମାରି ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା ହଁ ଆମେ ମା ପୁଅ ରହୁଛୁ। ହଉ ଠିକ୍ ଅଛି, ପରେ କ'ଣ ହବ ଦେଖିବା, ଏତିକି କରିକି ପିଲା ଡରିକିରି ଫୋନ୍ଟା ରଖିଦେଇଛନ୍ତି। ଦେଖନ୍ତୁ, ମୁଁ ଯେତେବେଳେ ବିକ୍ରମ ପଣ୍ଡା ଯେତେବେଳେ ଘରକୁ ଆସିଲେ ସେତେବେଳେ ପିଲାକୁ ସମ୍ବୋଧନ ଦେଇଛି, ଏମିତି ପିଲାକୁ ଆଗେଇକିରି ଧରିଛି। ମୋତେ ବି ତାଙ୍କେ କହିଲେ ହଉ ଦୋଷୀ ସାବ୍ୟସ୍ତ ହବ ବୋଲି ତାଙ୍କେ ବି ସେଟା ବି କହିଛନ୍ତି। ମୁଁ ବି କହିଛନ୍ତି ତାଙ୍କର ଜାଣିଛନ୍ତି 35 ବର୍ଷର ଆପଣ ସାଙ୍ଗ, ଆପଣ ଜାଣିଛନ୍ତି ଆମର ହଜବେଣ୍ଡ କେମିତି ଟାଇପ୍ର ଲୋକ, ତାଙ୍କେ କେତେ ଭଲ ଲୋକ ତ ଆପଣ ଜାଣିଛନ୍ତି। ଜାଣିକି ତାଙ୍କେ ହଁ ହଁ କଲେ, ହଁ ହଁ କରିକିରି ଦେଖିକି ତାପରେ ପଳେଇଲେ। ଯେତେବେଳେ ମୁଁ ଜାଣିଲି ଯେ ତାଙ୍କର ଯେବେ ନ୍ୟୁଜ୍ରେ ଶୁଣିଲି ସେତେବେଳେ ମୋର ବହୁତ ମାନେ ଦେହକୁ ବହୁତ ବାଧିଲା, ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବି ଚିନ୍ତା କରିପାରିଲିନି ଜୀବନରେ ଯେ ଏମିତି ଗୋଟେ ସାଙ୍ଗ ଏମିତି ମର୍ଡର କରିଦେବେ ବୋଲି।
ଏହି ଧମକପୂର୍ଣ୍ଣ ଫୋନ୍ କଲ୍କୁ ନେଇ ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟା ଘଟଣାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପୂର୍ଣ୍ଣଚନ୍ଦ୍ର ପଣ୍ଡା।
ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀ ଭାଉଜ ଯୋଉଟାକି ଡାକିଥିଲେ, ଡାକିକିରି ଯେଉଁ 27 ତାରିଖ ଦିନ 28 ତାରିଖ ଦିନ ଯେଉଁ ଦୁଇଟି କଲ୍ ଆସିଥିଲା, ସେ କଲ୍ ଉପରେ ସେ ସବୁ ଜଣେଇଲେ ଏବଂ ଯେହେତୁ ତାଙ୍କୁ ଭୟର ବାତାବରଣ ଗୋଟେ ଅଛି ତା ଉପରେ ମଧ୍ୟ ସେମାନେ ଜଣେଇଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି ଯେଉଁ ପର୍ଯ୍ୟନ୍ତ କେସ୍ ନ ସରିଛି ସେ ପର୍ଯ୍ୟନ୍ତ ଦୋଷୀକୁ ବେଲ୍ ନ ଦିଆଯାଉ ବୋଲି ପ୍ରଶାସନ ନିବେଦନ କରୁଛି। ଗୋଟେ ଗତ ଅକ୍ଟୋବର 27 ତାରିଖ ଦିନ ଆଉ ଗୋଟେ 28 ତାରିଖ ଦିନ ଆସିଥିଲା କଲ୍, ଦୁଇଟି କଲ୍। ଦୁଇଟି କଲ୍ରେ ଯେଉଁଟାକି ଆମର ବିକ୍ରମ ପଣ୍ଡାଙ୍କ ନାଁ ନେଇକିରି ଜୀବନରେ ମାରିଦେବା ପାଇଁ ବୋଲି ଧମକ ଆସିଥିଲା। ସେମାନେ କହିଥିଲେ ଯେଉଁଟାକି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ, ଏଫଆଇଆର୍ ନାଁ ଦେଇଛୁ, ବିକ୍ରମ ପଣ୍ଡା ନାଁ ଦେଇଛୁ, ଏଫଆଇଆର୍ ତାକୁ ହଟ ନାଇଁ, ଯଦି ତମେ ମା ପୁଅ ଏକଲା ରହୁଛ, ତମ ବାପାଙ୍କର ଦିନ ହେଲା ମା ସେମାନେ ମଧ୍ୟ ତମେ ମଧ୍ୟ ଜୀବନରେ ମାରିବା ପାଇଁ ସେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଦେଇଥିଲେ। 27 ତାରିଖ ଦିନ 28 ତାରିଖ ଦିନ ଗୋଟେ କଲ୍ ସନ୍ଧ୍ୟାବେଳକୁ ଆସିଲା। 29 ତାରିଖ ଦିନ ମୁଁ SDPO ସାର୍ଙ୍କ ସହିତ କଥା ହେଲି। SDPO ସାର୍ଙ୍କ ସହିତ ମୁଁ ସନ୍ଧ୍ୟାରେ କଥା ହେଲି। SDO sir କହିଲା ପରେ ସେ IIC madam ପାଖକୁ ପଠେଇଲେ। ତାପରେ ମୁଁ IIC madam ସହିତ କଥା ହେଲି। IIC madam details ରଖିଲେ, କହିଲେ ଆମକୁ 2 ଦିନ ଦିଅନ୍ତୁ ତଦନ୍ତ କରିବା, କିଏ କ'ଣ ହେଇଛି, କ'ଣ ଆକ୍ଚୁଆଲି କ'ଣ ହେଇଛି, କଲ୍ ହେଇଛି, ଡିଟେଲ୍ସ ଦେଖିଲେ। ତାପରେ IIC madam ଡାକିକି କହିଲେ ନାଇଁ FIR ଦିଅନ୍ତୁ, ଆପଣ ଯାହା ଯାହା ହେଇଛି ଲିଖିତ ଅଭିଯୋଗ କରନ୍ତୁ।
ଅନ୍ୟପଟେ ବିକ୍ରମଙ୍କ ବିପକ୍ଷରେ 209 ଜଣ ଓକିଲ ୱାକାଲତନାମା ଦାଖଲ କରିଛନ୍ତି। ପୂର୍ବରୁ ବିକ୍ରମଙ୍କ ସପକ୍ଷରେ 40ରୁ ଉର୍ଦ୍ଧ୍ୱ ଓକିଲ ୱାକାଲତନାମା ଦାଖଲ କରିଥିଲେ। ଭୁବନେଶ୍ୱରରୁ ନମିତା ପଟ୍ଟନାୟକ ଓ ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।